ଜୁଲାଇ ୧ ତାରିଖରୁ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗ ଆଜି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ପରିବହନ କମିଶନରଙ୍କ ସହିତ ବସ୍ ମାଲିକମାନେ ଯୋଗଦେବେ। ୮ ଦଫା ଦାବି ନେଇ ମାଲିକଙ୍କ ସହିତ ମନ୍ତ୍ରୀ ଆଲୋଚନା କରିବେ। ଋଣ ପ୍ରଦାନ ସହ ଗାଡ଼ିର ଫିଟନେସ୍ ନେଇ ବୈଠକରେ ବିଚାର ବିମର୍ଶ କରାଯିବ ବୋଲି ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ବିଭିନ୍ନ ଦାବି ନେଇ ଜୁଲାଇ ୧ରୁ ଧର୍ମଘଟ ଡାକରା ଦେଇଛି ବସ୍ ମାଲିକ ସଂଘ। ବନ୍ଦରେ ସାମିଲ ହେବେ ୧୪,୦୦୦ ଘରୋଇ ବସ୍।
ଶତ୍ରୁଘ୍ନ ବିଶ୍ୱାଳ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଜୁଲାଇ ୧ ତାରିଖରୁ ଧର୍ମଘଟ ପ୍ରସଙ୍ଗ ଯେଉଁ ରହିଛି ଆଲୋଚନା ହେବ ମନ୍ତ୍ରୀଙ୍କ ସହିତ, କ'ଣ ଆଲୋଚନା ହେବ ଏବଂ ଏ ଧର୍ମଘଟ ଜାରି ରହିବ ଆଗକୁ ଜୁଲାଇ ୧ରୁ ନା ସ୍ଥଗିତ ରହିବ?
ଦେଖନ୍ତୁ, ବସ୍ ଧର୍ମଘଟ ଆସନ୍ତା ଜୁଲାଇ ୧ରୁ ପୂର୍ବରୁ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଡାକରା ଦେଇଛି ଯେ ବିଭିନ୍ନ ଦାବି ନେଇକି, ବିଶେଷ କରି ୮ ଦଫା ଦାବି ନେଇକି ଘରୋଇ ବସ୍ ମାଲିକ ସଂଘ ଏଭଳି ଏକ ନିଷ୍ପତ୍ତି ନେଇଛି। ତାକୁ ଦୃଷ୍ଟିରେ ରଖିକି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ବୈଠକରେ ଅଧ୍ୟକ୍ଷତାରେ ଏକ ବୈଠକ ବସିବ, ଯେଉଁଥିରେ କି ମନ୍ତ୍ରୀ ତା ସହିତ ପରିବହନ କମିଶନର ଯୋଗଦେବେ ଏବଂ ଘରୋଇ ବସ୍ ମାଲିକ ସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ୪ଟା ସମୟରେ ମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିବ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବିଶେଷ କରି ବସ୍ ମାଲିକ ସଂଘର ଯେଉଁ ଦାବି ରହିଛି ସେ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାରଣ ୧ ତାରିଖରେ ଯେହେତୁ ରଥଯାତ୍ରା ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେହି ଦିନଠାରୁ ବସ୍ ବନ୍ଦ ରହିବ ବୋଲି ବସ୍ ମାଲିକ ସଂଘ ଘୋଷଣା କରିଛି। ତେବେ ରଥଯାତ୍ରାକୁ ଦୃଷ୍ଟିରେ ରଖିକି ଆଜି ଏକ ଅନୁକୂଳ ବାତାବରଣରେ ଆଲୋଚନା ହେବାର ସମ୍ଭାବନା ରହିଛି। ବିଶେଷ କରି ବସ୍ ମାଲିକ ସଂଘର ଯେଉଁ ଦାବି ଗୁଡ଼ିକ ରହିଛି ଯେ ପ୍ରତି ବସ୍ ମାଲିକ ସଂଘ ଯେହେତୁ କରୋନାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କୁ ୧ ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବା ପାଇଁ ବସ୍ ମାଲିକ ସଂଘ ଦାବି କରିଛି। ତା ସହିତ ଯେଉଁ ପରମିଟ୍, ବିଶେଷ କରି ଯେଉଁ ନାଇଟ୍ କୋଚ୍ ଗୁଡ଼ିକ ରାତିରେ ଚାଲୁଛି ଏବଂ ଦିନରେ ଚାଲିବା ପାଇଁ ପରମିସନ୍ ଦେବା ପାଇଁ ବସ୍ ମାଲିକ ସଂଘର ଦାବି ରହିଛି। ତା ସହିତ ଆହୁରି ଅନେକ ଗୁଡ଼ିଏ ଦାବି ରହିଛି। ବିଶେଷ କରି ଯେଉଁ ବସ୍ ଗୁଡ଼ିକ ଫିଟନେସ୍ ରହିଛି ସେଗୁଡ଼ିକ ଫିଟନେସ୍ ଆଧାରରେ ତାକୁ ଚାଲୁ କରିବା ପାଇଁ ବସ୍ ମାଲିକ ସଂଘ କହୁଛି ଏବଂ ଯାତ୍ରୀଙ୍କ ଭଡ଼ା ଯେଉଁ ରହିଛି ସେ ଭଡ଼ାକୁ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ କରିକି ଭଡ଼ାକୁ ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ବସ୍ ମାଲିକ ସଂଘ କହିଛି ଏବଂ ଯାତ୍ରୀଙ୍କ ସୁରକ୍ଷା ଏବଂ ଯାତ୍ରୀଙ୍କ ସୁବିଧାକୁ ଗୁରୁତ୍ୱ ଦେଇକି ବସ୍ ମାଲିକ ସଂଘ ଏଭଳି ଏକ ନିଷ୍ପତ୍ତି ନେଇଛି ବୋଲି କହୁଛି। ସେହି ଅନୁସାରେ ଆଜି ଆଲୋଚନା ହେବ ମନ୍ତ୍ରୀଙ୍କ ସହିତ। ପୂର୍ବରୁ ମଧ୍ୟ ବୈଠକରେ ଆଲୋଚନା ହେଇଥିଲା, ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ବସ୍ ମାଲିକ ସଂଘର ଦାବି କିଛି ଯୁକ୍ତିଯୁକ୍ତ ଥିଲା ବୋଲି ମନ୍ତ୍ରୀ କହିଥିଲେ। କିନ୍ତୁ ଆଜି ଯେଉଁ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ଏ ବୈଠକରୁ ଏକ ନିର୍ଯାସ ବାହାରିବ ବୋଲି ଆଶା କରିଛନ୍ତି ବସ୍ ମାଲିକ ସଂଘ।
ନିଶ୍ଚିତ ଭାବରେ ଆଜି ଯେଉଁ ବୈଠକ ମନ୍ତ୍ରୀଙ୍କ ସହିତ ରହିଛି, ବୈଠକରୁ କିଛି ନିର୍ଯାସ ବାହାରିବ ବୋଲି ଆଶା ରହୁଛି ଏବଂ ଆଗାମୀ ଦିନରେ ଯେଉଁ ଧର୍ମଘଟର ଡାକରା ଦିଆଯାଇଛି ସେ ଧର୍ମଘଟ ସ୍ଥଗିତ ରହିପାରେ, ଆଜିରୁ କିଛି ସୁଫଳ ମିଳିପାରେ ଆଜିର ବୈଠକରୁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।